ନମସ୍କାର, ଏମବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍। ଆଜି ଦେବସ୍ନାନ ପୂର୍ଣ୍ଣିମା। ସୁନା କୂଅର ନୂଆ ପାଣିରେ ଗାଧୋଇବା ପରେ ହାତୀ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସ୍ନାନବେଦୀରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ବର୍ଷା ସତ୍ତ୍ୱେ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଜମିଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଭୁବନେଶ୍ୱରର ବୁଦ୍ଧନଗରରେ ଯୁବକଙ୍କୁ ହତ୍ୟା। ଅଫିସ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର କଲା ଲକ୍ଷ୍ମୀସାଗର ଥାନା ପୋଲିସ। ମୃତକଙ୍କ ସାଙ୍ଗ ଯୁବକ ଓ ଯୁବତୀଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ସେପଟେ ସୁନ୍ଦରଗଡ଼ରେ ଝିଅର ପ୍ରେମିକକୁ ହତ୍ୟା କଲା ବାପା। ରାଷ୍ଟ୍ରପତିଙ୍କୁ ସେବାୟତଙ୍କ ଅସଦାଚରଣ ପ୍ରସଙ୍ଗରେ ନୂଆ ମୋଡ଼। ମୁହଁ ଖୋଲିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ସେବାୟତଙ୍କ ଅସଦାଚରଣ ନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ଆସିନାହିଁ ଚିଠି। ରାଷ୍ଟ୍ରପତି ଅସନ୍ତୋଷ ବ୍ୟକ୍ତ କରିନାହାନ୍ତି ବୋଲି କହିଲେ ମୁଖ୍ୟ ପ୍ରଶାସକ। ସୁନ୍ଦରଗଡ଼ ବରପାଲି ସୁରଜ ପ୍ରଡକ୍ଟ ଲିମିଟେଡ୍ ଭଙ୍ଗାରୁଜା ଘଟଣା, ଆଉ 3 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ବୁଧବାର 47 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଘଟଣାକୁ କେନ୍ଦ୍ର କରି ଆଦିବାସୀଙ୍କ ମଧ୍ୟରେ ଲାଗି ରହିଛି ଗୋଷ୍ଠୀ ସଂଘର୍ଷ। ବରପାଲିରେ 144 ଧାରା ଜାରି। ଅନୁଗୁଳ ସାତକୋଶିଆକୁ ଆସୁଛି ବାଘୁଣୀ। ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ ଆସୁଛି ଆଉ ଏକ ବାଘୁଣୀ। ଟ୍ରାଙ୍କୁଲାଇଜ ପରେ ଓଡ଼ିଶା ଆଣୁଛି ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଗତ 21 ତାରିଖରେ ଆସିଥିଲା ମହାବଳ ବାଘ। ଟାଙ୍ଗି ନିର୍ଗୁଣ୍ଡି ଟୋଲଗେଟ୍ ନିକଟରୁ ବେଆଇନ ଗୋରୁ ବୋଝେଇ ଟ୍ରକ୍ ଜବତ, ଜଣେ ଗିରଫ। ବିଳମ୍ବିତ ରାତିରେ ଖୋର୍ଦ୍ଧାରୁ କଲିକତା ଯିବାବେଳେ ଧରିଲା ଟାଙ୍ଗି ପୋଲିସ। 70ରୁ ଅଧିକ ଜୀବନ୍ତ ଗୋରୁ ଉଦ୍ଧାର ସହ 8 ମୃତ ଗୋରୁ ଜବତ। ଉଦ୍ଧାର ପରେ ଜୀବନ୍ତ ଗୋରୁଙ୍କୁ ଚୌଦ୍ୱାର ଗୋଶାଳାରେ ଛଡ଼ାଯିବ। ସାରା ରାଜ୍ୟରେ ମୌସୁମୀ ସକ୍ରିୟ। 20 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାଂଲାଦେଶର ସାଇକ୍ଲୋନ୍ ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର। ଆହୁରି 24 ଘଣ୍ଟା ବର୍ଷା ନେଇ ସତର୍କତା ଜାରି କଲା ପାଣିପାଗ ବିଭାଗ। ସାମ୍ନାକୁ ଆସିଲା ସର୍ଜିକାଲ ଷ୍ଟ୍ରାଇକ୍ ଭିଡିଓ। 363 ଦିନ ପରେ ଗଣମାଧ୍ୟମରେ ରିଲିଜ୍ ହେଲା ଭିଡିଓ। 2016 ସେପ୍ଟେମ୍ବର 28, 29ରେ ଭାରତ କରିଥିଲା ଷ୍ଟ୍ରାଇକ୍। ଭିଡିଓ ଭାଇରାଲ ପରେ ଚାରିଆଡ଼େ ଜୋର ଧରିଲା ଚର୍ଚ୍ଚା। ଅମରନାଥ ଯାତ୍ରାରେ ବାଧକ ସାଜିଲା ବର୍ଷା। ବର୍ଷା ପାଇଁ 2 ଦିନ ବନ୍ଦ ରହିଲା ଯାତ୍ରା। ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି 40,000 ସୁରକ୍ଷାକର୍ମୀ। 60 ଦିନ ଧରି ଯାତ୍ରା କରିବେ ହଜାର ହଜାର ଯାତ୍ରୀ। କଡ଼ା ସୁରକ୍ଷା ବଳୟରେ ରହିଛନ୍ତି ସମସ୍ତ ଯାତ୍ରୀ। ପ୍ରଥମ ଟି-20 ଜିତିଲା ଭାରତ। ଆୟାରଲାଣ୍ଡକୁ 76 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଓ ଶିଖର ଧାୱନଙ୍କ ବିସ୍ଫୋରକ ବ୍ୟାଟିଂ ଫଳରେ ଜିତିଲା ଦଳ। ପ୍ରଥମ ଶୃଙ୍ଖଳା ଜିତି 1-0 ଆଗୁଆ ଭାରତ। ସେପଟେ ଫିଫାରେ ବିଦା ହେଲା ଚମ୍ପିଆନ ଜର୍ମାନୀ।